ଏହି ବ୍ରତ କରିବ ଦୃଢ଼ରେ, ନିଶ୍ଚୟ ତାହାର ବାଞ୍ଛା ହେବ ପୂରଣରେ। ଶନିବାର ଦିନ ଯେହୁ ପ୍ରାତଃକାଳୁ ଉଠି, ମୁଣ୍ଡ ଧୋଇ ଗାଧୋଇବ କରି ଦାନ୍ତ କାଠି। ନିଜ ଘରେ ପରବେଶି ଲୁଗା ପାଲଟିବ, ଧଳା କିମ୍ବା ନାଲି ଲୁଗା ନିଶ୍ଚୟ ପିନ୍ଧିବ। ଅଗଣାରେ କିମ୍ବା ଚାରିପଟ ଚଉରାରେ ନାଲି ମାଟି ନେଇ ଆଉ ଲିପିବ ସତ୍ୱରେ। ଲିପି ସାରି ଝୋଟି ଦେବ ଚଉରା ଆଗରେ, ମଣ୍ଡଳ କାଟିବ ମନେ ରଖି ନିରନ୍ତରେ। କୁମ୍ଭାର ଘରକୁ ଯାଇ ଆଣିବ କଳସୀ, କଳସୀରୁ ଧୋଇ ପାଣି ଭରିବ ଝଟତି। ନଦୀ ପାଣି ନୋହିଲେ ପୋଖରୀ ପାଣି ହେବ, ପୋଖରୀ ନଥିଲେ କୂଅ ପାଣିକୁ ଭରିବ। କଳସୀ ଉପରେ ଆମ୍ବ ଡାଳ ଏକ ଥୋଇ, ତାପରେ ଗୋଟିଏ ଗୁଆ ରଖିଦେବ ଧୋଇ। ବଟା ହଳଦୀ ମେଞ୍ଚାଏ କଳସୀ ପେଟରେ ଲଗାଇବ ତହିଁ ଏକ ସିନ୍ଦୁରରେ। ଅରୁଆ ଚାଉଳ ଗଣ୍ଡେ କୁମ୍ଭ ପରେ ଥୋଇ, ତା ଉପରେ କଳସୀକୁ ରଖିବ ସଜାଇ। ନାଲି ରଙ୍ଗ ଥିବା ଚୁଡ଼ି ଦୁଇ ପଟ ଆଣି, କୁମ୍ଭର ଆଗେ ଥୋଇବ ଧୋଇ ଦେଇ ପାଣି। ନାଲି ରଙ୍ଗର ବସନ ଘରେ ଯେବେ ଥିବ, ନାଲି ରଙ୍ଗ ଲୁଗା ପରେ ଚୁଡ଼ିକି ଥୋଇବ। ନାଲିଆ ରଙ୍ଗର ଲୁଗା ନଥିଲେ ଘରରେ, ଧଳା କିମ୍ବା ନାଲି ଲୁଗା, ଧଳା କିମ୍ବା ନାଲି ସୂତା ଥୋଇବ ସେଠାରେ। ଆଖୁ, ନଡ଼ିଆ, କଦଳୀ, ପଣସ, କାକୁଡ଼ି ଯାହା ଭୋଗ ହେବ ତା ଥାଳିରେ ଦେବ ବାଢ଼ି। ଗଜାମୁଗ ପରେ ଗୁଡ଼ ନିଶ୍ଚିନ୍ତରେ ଥିବ, ମାଙ୍କର ଗଜାମୁଗ ବହୁତ ସରାଗ। ଆଉ ଯାହା ଭୋଗମାନ ହେଉ କି ନ ହେଉ, ଗଜାମୁଗର ଉପରେ ଗୁଡ଼ ପଡ଼ିଥାଉ। ଗଜାମୁଗ ଗୁଡ଼ ପରେ ମାଙ୍କ ଶରଧା, ତେଣୁ ପୂଜାରେ ବାଢ଼ିବ ନ କରିଣ ଦିଗ୍ଧା। ପୂର୍ଣ୍ଣକୁମ୍ଭ ବାମ ପଟେ ଦୀପ ଏକ ଥୋଇ, ଘିଅରେ ଦୁଇ ଗୋଟି ସଳିତା ଥିବ ରହି। ନାନା ଜାତି ଫୁଲ ଆଣି ଦେବ ସେହିଠାରେ, ମନ୍ଦାର ଫୁଲ ଗୋଟିଏ ଥିବ ତା ମଧ୍ୟରେ। ଅନ୍ୟ ଅନ୍ୟ ଫୁଲ ଯଦି ନ ମିଳିବ ନାହିଁ, ମନ୍ଦାର ଫୁଲ ମାତ୍ରକେ ତୁମ୍ଭେ ଦେବ ନେଇ। ଦୁଇ ଗୋଟି ମାଳ କରି କୁମ୍ଭ ପରେ ଦେବ, ମହାମାୟୀ ଛବି ଥିଲେ ସେଠାରେ ରଖିବ। ଝୁଣା ଧୂପ ଦେବ ମନେ ଆରାଧନା କରି, ଆଳତି କରିବ ପଞ୍ଚମୁଖ ଦୀପ ଧରି। ଶଙ୍ଖ ଘଣ୍ଟା କାହାଳି ଯେ ବାଜୁଥିବ ତହିଁ, ହୁଳହୁଳି ଦେଉଥିବେ ଏକତ୍ରିତ ହୋଇ। ଯାହା ତୁମ୍ଭର ଅଭୀଷ୍ଟ ରହିଛି ମନରେ, କରପତ୍ର ଯୋଡ଼ି ଜଣାଇବ ସେହିଠାରେ। ଜୟତୁ ଜୟତୁ ମାଗୋ ଜୟ ମହାମାୟୀ।